ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଟିକେ ରିଷି ଉଠିଗଲେଣି। ରିଷି ମଧ୍ୟ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲା। ରିଷି ଉଠିଲା, 8ଟା ବାଜିଯାଉଥିଲା, 5-10 ମିନିଟ୍ ଥିଲା, ରିଷି ଉଠିଗଲା। ରିଷି ଏମିତି ଉଠୁନଥିଲା, ଏବେ ହିଁ କିଛି ଦିନ ହେବ କ'ଣ 8ଟା 9ଟା ଗଲାଣି। ସାର୍ 8ଟା 9ଟା ଗଲେ। ଆଗରୁ କିନ୍ତୁ ସକାଳ 6ଟାରୁ 7ଟାରୁ ରୁଟିନ୍ କେଉଁ ଦିନ ବି ସେମ୍ ନଥାଏ, ସବୁଦିନ ଭେରାଇଟି ରୁଟିନ୍। ମାନେ 2-3 ଦିନ ଗୋଟେ ରୁଟିନ୍ ରହୁଛି, 2-3 ଦିନ ତାର ବହୁତ ହେଇଯାଉଛି, ସେ ରୁଟିନ୍ ପୁଣି ଚେଞ୍ଜ। ତ ଏଠି ଫିଡ଼୍ କରିସାରିଲା। ଆଉ ସକାଳୁ ଉଠିଲେ ସେ ତୁରନ୍ତ ହିଁ ଫିଡ଼୍ କରେନି, କାନ୍ଦେ କିନ୍ତୁ ଫିଡ଼୍ କରିବା ପାଇଁ। ବଟ୍ ଆମେ ତା ସହିତ ଟିକେ ଖେଳୁ 5 ମିନିଟ୍ ପାଖାପାଖି, ତାପରେ ତାକୁ ମୁଁ ଫିଡ଼୍ କରେ, କାହିଁକିନା ନିଦରେ ଥାଏ, ଜମା ବି ଠିକ୍ସେ ଖାଇବନି। ତ ଫିଡ଼୍ କଲା ପରେ ପରେ ତାକୁ ବର୍ପିଂ କରେଇଲି। ତା ବାପାଙ୍କୁ କହିଲେ ଗୋଟେ କାନ୍ଧରେ ପକାଅ, ଯେମିତି ତାର ଡକାର ବାହାରିଯିବ, ତା ଖାଇବା ଯେମିତିକି ହଜମ ହେବ ଭଲସେ, ଗ୍ୟାସ୍ ଫ୍ୟାସ୍ ପେଟରେ ରହିବନି। ତ ବାପା ତାକୁ ବର୍ପିଂ କରେଇଦେଲେ। ତାପରେ ତାକୁ କୋଳରେ ନେଇକିରି ହସ ମଜା ଖେଳ ଚାଲିଛି। ତାର ଟିକେ ଗୋଡ଼ ହାତ ଘଷି ଦେଉଛନ୍ତି, କାହିଁକିନା ତାର ଲେଜିନେସ୍ ଛାଡ଼ି ନଥିଲା, ବହୁତ ଲେଜି ଥିଲା। ତ ଆଜି ତାର ରୁଟିନ୍ ସେୟାର କରି ଆପଣଙ୍କ ସହିତ, ରିଷି କ'ଣ କ'ଣ ଦିନ ସାରା କରେ, କି ନାଟ ତାମସା ରିଷି କରେ, ଆପଣମାନେ ଆଜି ଆଖିରେ ସବୁ ଦେଖିବେ। ରିଷି କି ନାଟ କରେ ଦିନମାନ ସାରା ମାମା ସହିତ। ଆପଣମାନେ ଦେଖିନାହାନ୍ତି ମାମାକୁ କି କେତେ ତଙ୍ଗ କରେ, ମାମା କେତେ ହଇରାଣ ହେଇଯାଏ, ପ୍ଲସ୍ ତା ସହିତ ସମୟ ମଧ୍ୟ ଏନ୍ଜୟ କରେ, ପ୍ଲସ୍ ଦୁଇଟା ଯାକ କରେ, କିଛି ଗୋଟେ ନୁହଁ। ହଇରାଣ ହୁଏ, ହଇରାଣ ହେଇ ହେଇ ତା ସହିତ ଟାଇମ୍ ମଧ୍ୟ ବହୁତ ଏନ୍ଜୟ କରେ। କେତେବେଳେ ସମୟ ମୋର ପଳାଏ ରିଷି ସହିତ ଜଣାପଡ଼େ ନା କିଛି। ତ ସକାଳୁ ଉଠିଲେ ପାପା ମାମା ବହୁତ ମିଶିକି ତା ସହିତ ଲାଗିଯାଉ, ଆମ ସମୟ ପଳାଏ ତା ସହିତ। ପୁରା ପୁରା ଫୁଲ୍ ସମୟ ଆମେ ତା ସହିତ ସ୍ପେଣ୍ଡ କରୁ। ସକାଳୁ ଉଠିବୁ ତ ତା ସହିତ ସବୁ କିଛି ଆମର, ଆମେ କିଛି ନ କରି ତା ସହିତ ଆମେ ଲାଗିଥିବୁ। ତାକୁ ଦେଖିବା ହିଁ ପେଟ ପୁରିଯାଏ, ମନ ଶାନ୍ତି ହେଇଯାଏ। ଆଉ କ'ଣ କରିବୁ? ଦେଖନ୍ତୁ ଦେଖନ୍ତୁ, କିଏ ନ ପ୍ୟାର କରିବ ଏମିତି ଫେସ୍ ଦେଖିକିରି? କେମିତି ସ୍ମାଇଲ୍ ଦେଉଛି ତା ବାପାଙ୍କୁ। ତା ବାପା ମୁହଁ ହଲଉଛନ୍ତି, ସେ ସ୍ମାଇଲ୍ ଦେଉଛି। ମୁହଁକୁ ଅନେଇବା ତାର ଏବେ ଏଇ 8-10 ଦିନ ହେବ ସେ ଫେସ୍କୁ ପୁରା ଅନେଇଲାଣି ଆଉ ଅନେଇକିରି ହସୁଛି। ଯାହା କହିଲେ ମଧ୍ୟ ସେ ରେସ୍ପଣ୍ଡ କରୁଛି। ଏଇପଟରେ ଏଇ ପଛପଟକୁ ସେ କାହିଁ ଚାହିଁଛି ନା, ଏ ପଛପଟ ଏଣ୍ଟ୍ରି, ସେଇ ଏଣ୍ଟ୍ରିରେ କିଏ ଡାକିଲା କି, କିଏ ଆସିଲା କି, କିଏ ଆସି କ'ଣ ଗପିଲା କି, ତ ସେ ତା ପାପା ଉଠିକିରି ଗଲେ, ସେ ସେଇପଟକୁ ଚାହିଁ ରହିଛି ଯେ ପାପା ଗଲେ ବୋଲି, ପାପା କାଳେ ଆସିବେ କି, ଅନେଇ ରହିଛି ସେଇପଟକୁ। ତ ମୁଁ ଡାକିଲି, ତମେ ଆସ, ତମ ପୁଅ ଖୋଜୁଛି। ତାପରେ ଇଏ ଫଟାଫଟ ତାପରେ ଆସିଲେ, ଯାଇଥିଲେ ବାଥରୁମ୍। ତ ଏମିତି ସକାଳୁ ତା ସହିତ ଆମର ଲାଗିବା, ମାନେ ତା ସେବା, ତା ସହିତ ମଜାମସ୍ତି କରିବା, ତା ଖବର ବୁଝୁ ବୁଝୁ କେତେବେଳେ ଦିନ ସରିଯାଏ ଜଣାପଡ଼େ ନା। ତ ଏଠି ପାପା ଗୀତ ଲଗେଇଲେ, ସେ ଗୀତକୁ ବି ସେ କାନଉଛି, କ'ଣ ଲାଗିଲା କ'ଣ ନାହିଁ ସବୁ କାନିବ, ସବୁ ଗପିବ, ସବୁର ସେ ଏବେ ଧୀରେ ଧୀରେ ସବୁ କଲାଣି ସବୁ, ମାନେ ଫେସ୍କୁ ଚାହିଁବା, ସ୍ମାଇଲ୍ କରିବା, ରିଆକ୍ଟ କରିବା, କିଏ କ'ଣ ଗପିଲା ତାକୁ କାନଟାକୁ ମାନେ କାନଇଆ, ସେ ଆଖିରୁ ତ ଜଣାପଡ଼ିଯିବ ସେ ଗୋଟେ କେମିତି ଆଖି କରିବ, ମାନେ ମୁଁ କାନେଇଲି, ଟେରି ଟେରିକି ଅନେଇବ। ତ ଏଠି ତା ସହିତ ମୁଁ ଏମିତି ଚୁଟି ଖୋଲା କରି ଖେଳୁଛି, ତା ସହିତ ଆମର ଖେଳ ବି ହେଇଯାଏ ସକାଳୁ ସକାଳୁ ବହୁତ କିଛି। ଫିଡ଼୍ କରିଲା ପରେ ପରେ ଏମିତି ଘଣ୍ଟେ 2 ଘଣ୍ଟା, 2 ଘଣ୍ଟା ତ ସେ ଖେଳିବନି, ଘଣ୍ଟେ ଅଧଘଣ୍ଟେ ପାଖାପାଖି ଖେଳୁଛି। ଫାଷ୍ଟ ଫାଷ୍ଟ ତ ଜମା 5-10 ମିନିଟ୍ ଖେଳିବ, ତାପରେ ସାଙ୍ଗେ ସାଙ୍ଗେ ଖୁଁ ଖୁଁ ହେବ, ମାନେ ଆଉ ମୁଁ ଖାଇବି ଏମିତି କହିବ। କିନ୍ତୁ ଏବେ ସେ ଅଧଘଣ୍ଟା ମ୍ୟାକ୍ସିମମ୍ ଖେଳୁଛି, ଅଧଘଣ୍ଟା 20 ମିନିଟ୍ ଏମିତି ଖେଳୁଛି, ତାପରେ ପୁଣି ଖୁଁ ଖୁଁ ହେବ। ଏମିତି ଲଗାତାର ଲଗାତାର କୋଳକୁ ଆସୁଥିବ, କୋଳରୁ ଯାଉଥିବ, ଏମିତି ହିଁ ସେ କରୁଛି ଏଇନେ। ତ ଖାଇସାରିଲା, ଟିକେ ଖେଳି ସାରିଲା, ଟିକେ ଖେଳି ସାରିଲା ପରେ ପରେ ମୁଁ ତାକୁ ଏବେ ମେଡ଼ିସିନ୍ସ ତାର ସବୁ ମର୍ଣ୍ଣିଂରେ ଯେଉଁ ମେଡ଼ିସିନ୍ ସେଗୁଡ଼ା ସବୁ ଦେଇଦେଉଛି। ତାକୁ କଲିକେଟ୍ଟା ଏବେ ଦେବି। କଲିକେଟ୍ଟା ହେଉଛି ଛୁଆଙ୍କର ଗ୍ୟାସ୍, ଯେତେବେଳେ ପେଟ ଗ୍ୟାସ୍ ତାଙ୍କର ହେଇଯାଉଛି, ମା କିଛି ଖାଇଲେ ବି ଛୁଆଙ୍କର ଗ୍ୟାସ୍ ହେଇଯାଏ, କିଛି ଯଦି ଆଡ଼ୁ ସାଡ଼ୁ ଖାଏ, ତ ଡକ୍ଟର ସେଥିପାଇଁକା କଲିକେଟ୍ ପ୍ରେସକ୍ରାଇବ୍ କରନ୍ତି। ତାକୁ ଏବେ କଲିକେଟ୍ଟା ଦେବି, ଯେଉଁଟାକି 10 ଡ୍ରପ୍ ତାକୁ ଏଇନେ ଦେବି। ଆଉ କଲିକେଟ୍ଟା ମୁଁ ଦେଉନଥିଲି ଷ୍ଟାର୍ଟିଂରୁ, ଆଣିଲେଣି ମାସେ ହେଲାଣି, ବଟ୍ ଏବେ 2 ଡେଜ୍ ହେବ ରିଷିର କ'ଣ ପେଟ ଟିକେ ମାନେ ଗ୍ୟାସ୍ ହେଉଛି, ଟିକେ ଫମ୍ପେଇଲା ଟାଇପ୍ର ସାଉଣ୍ଡ ହେଉଥିଲା, ସେଥିପାଇଁକା ଆମେ ତାକୁ ଚେକ୍ କରିକି ଦେଲୁ। ତ ମେଡ଼ିସିନ ଦେଲାବେଳେ କି ଫିଡ଼୍ କଲା ବେଳେ ମଧ୍ୟ ଖାଲି ଏମିତି ହଲା ହଲି କରିବ ହାତ ଗୋଡ଼, କିଛି ପ୍ରୋବ୍ଲେମ୍ ତା'ର ନାହିଁ ମେଡ଼ିସିନ ଖାଇଲା ବେଳକୁ। ଏଇଟା କାହିଁକିନା ଏ ମେଡ଼ିସିନଟା କଡ଼ବା ନାହିଁ, କଡ଼ବା ମେଡ଼ିସିନ ଖାଇଲା ବେଳେ ସେ ବାହାର କରିଦିଏ, କିନ୍ତୁ ଏଇଟା ଭଲଟା, ସେ ଖାଇଦେବ, ବଟ୍ ହାତ ଗୋଡ଼ ହଲା ହଲି କରିକି ତା ପାଟିରେ ଜମା ବି ପକେଇ ଦେବ ନାହିଁ। ଏତେ ନଟଖଟ ହେବ, ଏତେ ନଟଖଟ ହେବ କହିବାର ନାହିଁ। ତାକୁ ବାପା ଆଉ ମା ମିଶିକି 2 ଜଣ ଯାକ ଆମେ ମେଡ଼ିସିନ ଖୁଆଇବା, ତାର ସବୁ କିଛି ଆମେ ସକାଳୁ କରୁ, ଡାଇପର ଚେଞ୍ଜିଂ, ବହୁତ ସାରା କାମ ଥାଏ ତାର। ଗୋଟେ ପରେ ଗୋଟେ ଏମିତି କରୁ କରୁ ଟାଇମ୍ କୁଆଡ଼େ। ତ 10 ଡ୍ରପ୍ ଖାଇବ କ'ଣ, ତା ଭିତରେ 2 ଡ୍ରପ୍ ଯାଉ ଯାଉ ହଲା ଦୋହଲା କରିକି ନାଟ ତାମସା କରିଦେବ। ତ କଲିକେଟ୍ଟା ଦେଇ ସାରିଲା ପରେ 5-10 ମିନିଟ୍ ପରେ ପରେ ତାର ଡେକ୍ସେଲଟା ମୁଁ ଦେଉଛି। ଡେକ୍ସେଲଟା ହେଉଛି ଭିଟାମିନ୍ D3। Vitamin D3ଟା ଛୁଆ ଖାଇବେ 1 ଇୟର୍। ତ ଆମକୁ ତା ଜନ୍ମର 2-4 ଦିନ ପରେ ଦେଇଥିଲେ ଯେ, 2-4 ଦିନ 5 ଦିନ ପରେ ପରେ ଆମକୁ ଡକ୍ଟର ସେଠି ଦେଇଥିଲେ ଯେ ତାକୁ ଭିଟାମିନ୍ D3ଟା ଦିଅ। ତ ମୋର ଗୋଟେ ବୋଟଲ୍ ସରିକିରି ଆଉ ଗୋଟେ D3 start ହେଇଯାଇଛି।
ତ ଦୁଇଟା ଯାକ ମେଡ଼ିସିନ ସରିଲା, ଫିଡ଼୍ ମଧ୍ୟ ମୋଠୁ ସେ କରିସାରିଛି। ତାକୁ ଏନେ ମୁଁ ୱାଇପ୍ କରିନେଉଛି। ତାର ଯେଉଁ ମେଡ଼ିସିନ ଗୁଡ଼ା ସବୁ ବାହାର ପକେଇଦେଲା, ବେକ, ତାର ଓଠର ଚାରିପଟ ଯେଉଁ ଅଠା ଅଠା ରହିବ, କାହିଁକିନା ସେ ଏବେ ଗାଧେଇନି ନା, ଆଉ ଟିକେ ଲେଟ୍ରେ ଗାଧେଇବ। ଏବେ ଟିକେ ସେ ଖେଳିବ, ଶୋଇବ, ଏମିତି ସବୁ କରିବ, ତାପରେ ସେ ଗାଧେଇବ ଯାଇକିରି। ଛୁଆଟା ଏତେ ସକାଳୁ ଗାଧେଇବା ବି ଭଲ ନୁହେଁ। ତ ସବୁ ତାର ମୁଁ ପୋଛାପୋଛି କରିଦେବି, ନହେଲେ ଅଠା ଅଠା ରହିବ ଆଉ ରାସେସ୍ ହେଇଯିବ ଫେସ୍ରେ, ବେକରେ ରାସେସ୍ ହେଇଯିବ। ଆଉ ମୋତେ ଛୁଆ ଅସନା ମସନା ପଡ଼ିଲେ ଜମା ବି ଭଲ ଲାଗେ ନାହିଁ, ଟୋଟାଲି ଟୋଟାଲି ପସନ୍ଦ ନୁହେଁ। ସେ କୁହୁ ବେଳୁ ଆଉ ରିଷି ଟାଇମ୍ରେ ମଧ୍ୟ ଅସନା ଟିକେ ହେବା ମାନେ ମୁଁ ତାକୁ କ୍ଲିନ୍ କରିଦେବି, ସେ କ୍ଲିନ୍ ହେଇକି ଶୋଇବେ ବସିବେ। ତ ତା ସହିତ ଟିକେ ଖେଳିଦେବା, ତା ସହିତ ସବୁବେଳେ ଖେଳିବାକୁ ବଢ଼ିଆ ଲାଗୁଛି। ତ ତାକୁ ମୁଁ ୱାଇପ୍ କରିନେଲି ବେକ ଆଉ ତା ଓଠ ଚାରିପଟ, ଗାଲ, ଏସବୁ ଟିକେ ଟିକେ ସବୁ କ୍ଲିନ୍ କରିଦେଲି। ଆଉ ଆହୁରି ବାକି ରହିଥିଲା, ମାନେ ଅଧା ଖାଇକି ତାକୁ କ୍ଲିନ୍ କଲି। ମେଡ଼ିସିନ ଏଯାକେ ସେ 10 ଡ୍ରପ୍ ନେଲା, କାହିଁକିନା ବାହାର କରିଦେଉଛି ସବୁ, ମୁଁ ତାକୁ ପୁଣି ହିସାବ କରି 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 ଦେଉଛି। ମାନେ 2 ଡ୍ରପ୍ ନେଲା, ସେ 2 ଡ୍ରପ୍ ସବୁ ଠେଲି ପକେଇଲା। ତାକୁ ସବୁ ଏମିତି ଗଣି ଗଣିକି ଏତିକି ଗଲା ମାନେ ମୁଁ ପୁଣି ଆଉ ଦେଉଛି, ଏମିତି ଏମିତି କରିକି ତାକୁ ସବୁ ମେଡ଼ିସିନଟା ଦେଲି। ଆଉ ଟିକେ ପଡ଼ିଲେ ମାନେ ମୋର ସମ୍ଭାଳି ହେବନି ବାହାରେ ତା'ର ପଡ଼ିଲେ। ମାନେ ମୁଁ କହିବି ଯେ ସିଏ ନ କିଏ କହିବ ଯେ ନାଇଁ ପୁରା ସରୁ ତାକୁ ପୋଛିବି, ବଟ୍ ନାଇଁ, ମୋର ସେ ଅଧା ଅଧାରେ ପୋଛା ଚାଲିଥିବ ଚାଲିଥିବ, ମୋତେ ନା ଅପେକ୍ଷା ନାହିଁ ଯେ ଲାଷ୍ଟ ଯାକେ ରହିବି। ତାପରେ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା। ରିଷି ଆମର ଯିବ ମାର୍କେଟ କରିବାକୁ, ବୁଲିବାକୁ ଏନେ ଯିବ, ରେଡ଼ି ହେଲା। ସବୁବେଳେ ତାକୁ ଆମେ ଏମିତି ରେଡ଼ି କରିଦେଉ। ମୁଁ ତ ବାପାଙ୍କୁ କହିବି, ଆଉ ତାକୁ ଟିକେ ମାର୍କେଟ ନେଇଗଲ, ତାକୁ ଟିକେ ମାର୍କେଟ ନେଇଯାଅ, ସେ ମାଛ ଚିକେନ୍ ଧରିକି ଆସିବ। ଏମିତି ସବୁବେଳେ ତାକୁ ଟିକେ ନେଇଗଲେ ଖେଳେଇ ଆଣିବ ଏମିତି। ତ ବାକି ତକ ଆଉ ଯାହା ମେଡ଼ିସିନ ପୁଣି ପଛରେ ଯାହା ପକେଇଲା, ତାକୁ ପୁଣି ଲିଟିଲ୍ ୱାଇପ୍ସ କରିନେଉଛି। ତାପରେ ୱାଇପ୍ରେ ପୁଣି ତା ହାତ ଫାତ ସବୁ ପୋଛିଦେବି, କାହିଁକିନା ହାତକୁ ସେ ବେଳେବେଳେ ପାଟି ପାଖକୁ ଯେତେବେଳେ ତାର ମୁଁ ଫିଡ଼ିଂ କରିବାକୁ ଟିକେ ଲେଟ୍ କରିଦେଉଛି, ତାକୁ ଭୋକ ଆସିଯାଉଛି, ସିଏ ହାତକୁ ନେଇ ଟ୍ରାଏ କରୁଛି। ହାତ ତା ପାଟିରେ ଏଯାକେ ଭଲସେ ପଶିନି, ବେଳେବେଳେ ପୂରେଇ ଦେଉଛି, ବଟ୍ ଠିକ୍ସେ ତାର ଏଇନେ ପଶିନି, ଏକାଥରେ ବାଲାନ୍ସ କରିପାରୁନି, ବାରମ୍ବାର ଖୋଜି ଖୋଜିକି ହାତକୁ ପାଟିରେ ପୁରଉଛି। ଏତେ ମଜା ଲାଗେ ଯେତେବେଳେ ହାତଟାକୁ ସେ ପାଟିରେ ପୁରାଏ, ବହୁତ ମଜା ଲାଗେ। ତ ଏବେ ପାପା ଯେତେବେଳେ ବର୍ପିଂ କରିଲେ ଡକାର ବାହାର କରିନଥିଲା ଭଲସେ, ତ ମୁଁ ତାକୁ ଟିକେ ଆଉ ଟିକେ ଭଲସେ ଡକାର ବାହାର କରିଦେଲି। ତ ତାର ସବୁଠୁ ଫେଭରେଟ୍ ହେଉଛି ଏମିତି ରହିବା, ମାନେ ମୋ କୋଳକୁ ଆସିବ ଆଉ ଏମିତି ରହିବ, ତାର ହେଉଛି ଫେଭରେଟ୍, ବହୁତ ହି ଫେଭରେଟ୍। ସେ ଏମିତି ରହିଲେ ତା କାନ୍ଦ ଫାନ୍ଦ ସବୁ ଭୁଲିଯିବ। ତାକୁ ବହୁତ ହି ପସନ୍ଦ, ମାନେ ମାମା ତାକୁ ଏମିତି ରଖୁ, ବହୁତ ହି ଭଲ ପାଏ। ଦେଖନ୍ତୁ, ଏମିତି ଟିକେ କରୁ କରୁ ଶୋଇପଡ଼ିଲା ପୁଣି। ଆଜି ନା ଏମିତି ଆପଣମାନଙ୍କ ସହିତ ରୁଟିନ୍ ସେୟାର କରୁଛି ବୋଲି ସେ କେବେ ବି 8ଟା ପରେ ଉଠିଲେ ଶୋଏନି। 8ଟା ପରେ ଉଠିବ ମାନେ ସେ 12ଟା ଯାକେ ସେ ଚେଇଁ ରହିବ, 12ଟା 11ଟା ମ୍ୟାକ୍ସିମମ୍, ନହେଲେ 10:30 11 ଯାକେ ସିଏ ଚେଇଁ ରହେ, ଖେଳେ, ଖୁଁ ଖୁଁ ହଏ, ଫିଡ଼୍ କରେ ବାରମ୍ବାର, ଏଇଆ କରେ। ବଟ୍ ଆଜି ଶୋଇ ରହିଲା, ଶୋଇ ରହିଲା, 8ଟାରେ ସେଇ ଜଷ୍ଟ ଉଠିଲା, 9ଟା 8:45କୁ ଶୋଇ ପଡ଼ିଲା, ଠକଟା ହେଇଗଲା। କହିଲା ଆଉ ମାମା, ଦେଖନ୍ତୁ 11:10ରେ ଯାଇକି ଉଠିଲା, କହିଲା ଯେ ମାମା କ'ଣ ଅଙ୍କଲ ଆଣ୍ଟି ସମସ୍ତଙ୍କ ସହିତ ରୁଟିନ୍ ମୋର ସେୟାର କରୁଛି, ମୁଁ ଆଜି ଶୋଇପଡ଼େ ଠକି ଦେଇକିରି। ଶୋଇପଡ଼ିଲା, ତାପରେ ଉଠିକିରି କାନ୍ଦ। କନିକି ଛୋନା ଛୋନା ଆ ଆ ମୋ ଛୋନା ଆ ଆ ଆ ନଉଛି ନଉଛି ଆ ଆ ଆଲୋ ଆଲୋ। ତ ଏବେ ସେ ଟିକେ ଫିଡ଼୍ କରିବ, କାହିଁକିନା 8:10ରେ ସେ ଫିଡ଼୍ କରିଥିଲା। ତାପରେ ଏବେ ପୁଣି 2 ଘଣ୍ଟା 3 ଘଣ୍ଟା ହେଇଗଲାଣି। ଶୋଇଲା ବେଳେ ସେ ଟିକେ ଡିଷ୍ଟାନ୍ସରେ ଫିଡ଼୍ କରେ, ବଟ୍ ଚେଇଁଲା ବେଳେ ନ ଶୋଇଥିବ ତାହେଲେ 30 ମିନିଟ୍କୁ ଥରେ ସେ ଫିଡ଼୍ କରେ, 30 ମିନିଟ୍ ଥରେ ସେ କେଁ କେଁ ହେବ। ତ ୟା ଭିତରେ ଏମାନେ ଆସିଗଲେ ଦେଖା କରିବା ପାଇଁ ଭାଇକୁ, ଭାଇ ଆମର କ'ଣ କରୁଛି ଦେଖା କରିବା ପାଇଁ ସମସ୍ତେ ଚାଲି ଆସିଲେ।
ତୁ କାହା ପୁଅ? ତୁ କାହା ପୁଅ? କାହା ଘର ପୁଅ? ତୁ କାହା ଘର ପୁଅ? ଜମା ଲାଗୁନି ଆମ ଘର ପୁଅ ତୁ ନୁହଁ। କୋଉଠୁ ଆଇଲୁ ତୁ? କୋଉଠୁ ଆଇଲୁ? କୋଉଠୁ ଆଇଲୁ? କୋଉଠୁ? କୁଆଡୁ ଆଇଲୁ? କୁଆଡୁ ଆଇଲୁ? କୁଆଡୁ ଆଇଲୁ? ଏକ୍ସରସାଇଜ ହେଇଯାଉ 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 ହେଇଯାଉ।
ତ ଏମିତି ଟିକେ ଟିକେ ଖେଳେ, ସମସ୍ତଙ୍କ ସହିତ ଟିକେ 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 ଖେଳିବ। ତା ଭିତରେ ତାର ଗାଧୁଆ ସମୟ ଆସିଗଲା, ତାକୁ ଏବେ ଗାଧେଇ ଦେବି। ସ୍ପଞ୍ଜିଂ ହେଉଛି, ଏଯାକେ ରିଷି ଗାଧେଇନି, ତାକୁ ସ୍ପଞ୍ଜିଂ କରାହେଉଛି, କାହିଁକିନା ଯେହେତୁ ତାର ନାହି ଶୁଖିନଥିଲା, ତ ଏବେ ନାହିଁ, ଶୁଖିଗଲାଣି। ଡକ୍ଟର କହିଲେ ଯେ ତୁ ତାକୁ ଆଣିବୁ ନେକ୍ସଟ ଟାଇମ୍, ମୁଁ ଶିଖେଇଦେବି ଯେ କେମିତି କ'ଣ ଗାଧେଇବ। ତ ଏବେ ତା'ର ଡାଇପର୍ ଖୋଲି ଦେଉଛି। ଡାଇପର୍ ସେ ରାତି ପାଖାପାଖି 1 2ଟାରେ ପିନ୍ଧେ। ଆଉ ଡାଇପରଟାକୁ ରାତି ସାରା ସେ ଶୁଶୁ କରେନି ଜମା ଡାଇପରରେ। ନିଦରେ ଥିଲେ ସେ ଜମା ବି ଶୁଶୁ କରୁନି। ମର୍ଣ୍ଣିଂରୁ ଉଠିଲା ପରେ ପରେ ଏଇ ଏପଟ ସେପଟ ଖେଳିଲା ଭିତରେ ସେ ତା'ର ଶୁଶୁ କରି ତାକୁ ଫୁଲ୍ କରିଦିଏ। ନହେଲେ ରାତି ସାରା ଶୋଇଲେ ଶୁଶୁ କରିବ ନାହିଁ। ରାତିରେ 2-3 ଥର ଉଠେ, ସେଇ ଟାଇମ୍ ଭିତରେ ଥରେ ଅଧେ ଶୁଶୁ କରିବ, ନହେଲେ ବେଳେବେଳେ ପୁରା ଖାଲି ଥାଏ ତା'ର ଡାଇପର। ସକାଳେ ଯାଇକି ସେ ଶୁଶୁରେ ଫୁଲ୍ କରିବ। ଆଉ ମାନେ ଏଇ ଖେଳିବ, ୟା କୋଳକୁ ତା କୋଳକୁ ଯିବ, ତା ଭିତରେ ତା'ର ଡାଇପରଟା ଫୁଲ୍ ହେଇଯିବ। ସେଥିପାଇଁକା ମୁଁ ୱେଟ୍ କରିଥାଏ। ଆଉ ଦିନ ସାରା ସେ ଡାଇପର ପିନ୍ଧେ ନାହିଁ। ଦିନ ସାରା ଆମେ ତାକୁ ଡାଇପର ପିନ୍ଧାଉନା, ଯେହେତୁ ର୍ୟାସେସ୍ ହେବ ଆଉ ପ୍ରାଇଭେଟ୍ ପାର୍ଟ ଛୁଆର କିଛି ହେଇଯିବ କାଳେ, ସେଥିପାଇଁ ଆମେ ତାକୁ ଖୋଲା ଛାଡ଼ୁ। ସେମିତିରେ ବି ଏଇଟା ସମର ଚାଲିଛି, ବହୁତ ଗରମ ହେବ ସେଠି ସେଇ ପ୍ରାଇଭେଟ୍ ପାର୍ଟରେ, ଆଉ ଶୁଖିଲା ରହିବାଟା ଦରକାର। ତ ଡାଇପର ଖୋଲାଖୋଲି କରିସାରିଲା ପରେ ଫିଡ଼ିଂ କରି କିଛି ସମୟ ଛାଡ଼ିଲି, ଟିକେ ଖେଳିଲା, ତାପରେ ଡାଇପର ଖୋଲାଖୋଲି କରିଦେଲି। ଡାଇପର ଖୋଲା ପରେ ପରେ ତାର ମୁଁ ଏଠି ଅଏଲ୍ ମସାଜ କରି ନେଇଯାଉଛି। ଅଏଲ୍ ମସାଜ ଆମର ଦୁଇଥର ହୁଏ। ସକାଳେ ଥରେ ସ୍ପଞ୍ଜିଂ କଲାବେଳେ ଟିକେ ଅଏଲ୍ ମସାଜ ହାଲକା କରାହୁଏ, ଆଉ ଥରେ ଇଭିନିଂରେ କରାହୁଏ। ବଟ୍ ଏବେ ଗରମ ହେଉଛି ବୋଲି ତାକୁ ଆଉ ଆମେ ଇଭିନିଂରେ କରଉନୁ। ଖାଲି ଏଇ ସକାଳେ ସମୟରେ ଗାଧୋଇଲା ବେଳେ ଟିକେ ହାଲକା ମସାଜ କରିଦେଉଛୁ, ସେତିକିରେ ଛାଡ଼ୁଛୁ। ଆଉ ଟିକେ ମାସେ ପାଖାପାଖି ହେଇଗଲେ, ଆଉ ମାସେ ତାପରେ ଟିକେ ଭଲସେ ମସାଜ ହେବ। ତଥାପି ଏଇନେ ବି ଟିକେ ଭଲସେ ଗାଧୋଇବା ପୂର୍ବରୁ କରିଦିଏ। ତ ଆମେ ମସାଜ କରୁଛୁ, ଆମେ ପିଓର ନଡ଼ିଆ ତେଲ ଆମର ଗାଁରୁ ଆସୁଛି। ବହୁତ ଜଣ ମୋତେ DM କରିଥିଲେ ଯେ କେଉଁ ତେଲରେ ମସାଜ କରୁଛ ବେବିକୁ। ତ ଆମେମାନେ ମସାଜ କରାଉଛୁ ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ଆମ ଗାଁର, ମାନେ ଶାଶୁ ଆଉ ମୋ ବାପା ଦେଇଥିଲେ ମିଶିକିରି ନଡ଼ିଆ ତେଲ। ତ ସେଇ ନଡ଼ିଆ ତେଲରେ ଆମେ ତାକୁ ମସାଜ କରୁଛୁ। ପାଣି ଏଠି ଗରମ କରିଦେଇଛି। ଗରମ ପାଣିଟା ସେଇଟା ଫୁଟା ହେଇକି ଥଣ୍ଡା କରାହେଇଯାଇଛି, ସେଇ ପାଣିରେ ତାକୁ ମୁଁ ସ୍ପଞ୍ଜିଂ କରେଇଦିଏ। ଆପଣମାନେ ସମସ୍ତେ ସଜେଷ୍ଟ କଲେ ଯେ ପ୍ରାୟ ଜଣ ଯେ ପାଣିରେ, ପ୍ଲେନ୍ ପାଣିରେ ହିଁ ପୋଛିବା ପାଇଁ, ଆଉ ଡେଟଲ୍ ପକାଇବାନି, ପକାଇବା ନାହିଁ। ଡକ୍ଟର ମଧ୍ୟ କହିଲେ ଯେ ପ୍ଲେନ୍ ପାଣିରେ ହିଁ ତାକୁ ପୋଛିବ। ତ ତାକୁ ଭଲସେ ସ୍ପଞ୍ଜିଂ କରି ନେଇଯାଉଛି। ଆଖି, କାନ, ନାକ, ଦେହ, ବେକର ଯେଉଁ ଭାଙ୍ଗ ଗୁଡ଼ା ଥାଏ, ତା ଭିତରେ ଭିତରେ ଖାଇବା ରହିଯାଏ। ଛୁଆ ଫିଡ଼୍ କଲାବେଳେ କ୍ଷୀର ବାହାର କରିଦିଏ, ତ ସେଗୁଡ଼ା ସବୁ ତା ବେକର ରହିଯାଏ, ରାସେସ୍ ହେବ, ମାନେ ସେଇଟା ସ୍ମେଲ୍ ଆସିବ। ତାକୁ ଭଲସେ ପୋଛାପୋଛି କରିଦେଲି। ଏବେ ଗୋଟେ ଶୁଖିଲା କପଡ଼ା ତାକୁ ର୍ୟାପ୍ କରିଦେବି। ଫାଷ୍ଟ ତାକୁ ମୁଁ ଖୁଆଇଦେବି।
ନମ ରିଷିକୁ ଭଲ ବୁଦ୍ଧି ଦିଅ, ରିଷିକୁ ଭଲ ମଣିଷ କର। ନମ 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 ନମ।
ବୋଉ କହେ ଯେ ମାନେ ଆମେ ବଡ଼ ହଉ କି ସାନ ହଉ, ଗାଧୋଇ ସାରିଲା ମାନେ ଯେମିତିକି ପାଟିରେ ଗୋଟେ କିଛି ପକାଇବା, ସବୁ ଘରେ ଯେମିତି ମାଆ ମାନେ କହନ୍ତି, ସେମିତି ମୁଁ ତାକୁ ଗାଧୋଇ ସାରିଲି, ସ୍ପଞ୍ଜ କରେଇ ସାରିଲି, ତ ତାକୁ ଫିଡ଼୍ କରେଇଦେଲି। ସବୁବେଳେ କୁହୁ ଟାଇମ୍ରେ ମଧ୍ୟ ବୋଉ ମୋତେ ଶିଖେଇଥିଲା ଯେ ଗାଧୋଇ ସାରିଲା ନେ ତାକୁ ଖୁଆ, ନେ ତାକୁ ଖୁଆ। ତ ଆଗ ଖୁଆଇକି ତାକୁ ଏବେ ସଜପଟା କରିଦେଉଛି। କଳା ଲଗେଇଦେବି ତ ସେ ଖାଲି ହଲେଇବ ହଲେଇବ ହଲେଇବ, ଚେଇଁଥିବ। ତ ଶୋଇଲା ବେଳେ କିନ୍ତୁ ଆରାମସେ ହେଇଯିବ। ତ କଳା ଲଗେଇଦେଇ ତାକୁ ଥାପିଦେବା ଆମେ, ପାଉଡ଼ର ଥାପିଦେବା। ହଁ, ଆଗ ମୁଁ ତାକୁ ଡିବା ବାଲା କଳା ଲଗାଉଥିଲି, ଯେଉଁଟା ଆଣିଥିଲି ଆଇଟେକ୍ସର, ବଟ୍ ସେଇଟା ତାକୁ ସୁଟ୍ କଲାନି। ସେ ତା'ର ଆଲର୍ଜିକ୍ ହେଇଗଲା, ମାନେ ରିଆକ୍ଟ ହେଇଗଲା ସେଠି, ତା'ର ରେଡ଼୍ ରେଡ଼୍ ହେଇଗଲା, ରାସେସ୍ ହେଇଗଲା ପୁରା, ମାନେ ଖାଇଗଲା ଟାଇପ୍ର, ପୁରା ଖାଇ ହିଁ ଗଲା। ତ ଆମେ ତାକୁ କ'ଣ କଲୁ, ଆଇକନିକ୍ରେ ଯେଉଁ ଆମ କାଜଲ ଆମେ ଲଗାଉ ଆଖିରେ, ସେ ଆଇକନିକ୍ଟା ଲଗେଇଲୁ। ତ ସେ ଆଇକନିକ୍ଟା ତାକୁ ସୁଟ୍ କଲା, ସେଇଟାରେ କିଛି ବି ଆଲର୍ଜିକ୍ ହେଉନି। ତ ସେଇ କଳାଟାକୁ ସେ ଏବେ ଲଗାଉଛି, ପେନସିଲ୍ ବାଲା ଆଇକନିକ୍। ତ ବେକର ଯେଉଁ ଗାର ଗାର, ତା ଭିତରେ ଟିକେ ଟିକେ ପାଉଡ଼ର ଲଗେଇ ଦେଉଛି। ଦେଖନ୍ତୁ କେମିତି ମୋ ଫେସ୍କୁ ଅନେଇଛି ସେ। ବେଳେବେଳେ ତା'ର ମାମାର ଫେସ୍କୁ ଅନେଇବ, ବାପାର ଫେସ୍କୁ ଅନେଇବ, ଦିଦିମାନଙ୍କ ଫେସ୍କୁ ଅନେଇବ ଯେ କିଏ ମୋ ସହିତ କ'ଣ ଗପିଲା, କିଏ କ'ଣ କହିଲା, କାନେଇବ। ତ ରିଷି ତା'ର ସମର ୱେର୍ ମୁଁ ଆଣିଥିଲି ଚାଇଲ୍ଡ କେୟାରରୁ, 5 6ଟା, 6ଟା ଆଣିଥିଲି ଚାଇଲ୍ଡ କେୟାରରୁ। ବାକି ତା'ର ଥିଲା ତିନିଟା ଚାରିଟା ଖଣ୍ଡେ ଏମିତି ଥିଲା ବସ୍। ଆଉ ଭେରାଇଟି ଦରକାର, ଛୁଆ ନା, ଦିନକୁ ତିନି ଚାରିଟା ପିନ୍ଧିବ, କେଉଁଠି ଫିଟ୍ କଲାବେଳେ କ୍ଷୀର ବାହାର କରିଦେଲା କି କ'ଣ କଲା, ତ ସେଥିପାଇଁକା ଦରକାର। ଆଉ ତ ଆଉ 6ଟା ମୁଁ ଆଣିଥିଲି ଏମିତିଆ ଫିତା ବାଲା ଜାବଲା, ଏଇ ଯେଉଁ କାନ୍ଧ ଫିତା ବାଲା ଆଣିଥିଲି। ତ ଆଜି ସେ ପିନ୍ଧିଲା ଏ ନୂଆଟା ଗୋଟେ। ଧୋଇ ଦେଇଛି ସବୁ, ଆଣିଲା ପରେ ଧୋଇ ଦେଇଥିଲି, ଧୋଇ ଡେଟଲରେ ତାକୁ ସବୁ ୱାଶ୍ କରେଇ ଦେଇଥିଲି। ତ ଏବେ ଟିକେ ଫିଟ୍ କଲା, ତାପରେ ତାକୁ ଟିକେ ବର୍ପିଂ କରୁଛି। ବର୍ପିଂ କରିବା ଜରୁରୀ। ବର୍ପିଂଟା ଆପଣମାନେ ଏମିତି କରିବେ, ଯଦି ବି କରୁନଥିବେ ଛୁଆମାନଙ୍କୁ, ନ୍ୟୁବର୍ନ ବେବିମାନଙ୍କୁ, ନ୍ୟୁବର୍ନ ବେବି କ'ଣ, ଛୁଆ ଏବେ ତ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଯାକେ ବର୍ପିଂ କରାହେବେ। ଯାହା ବି ସେ ଖାଇବେ ମାନେ ତାଙ୍କୁ ଏମିତି ଟିକେ କାନ୍ଧରେ ପକାଇଦେବେ, ତାର ଢକାର ବାହାରିଯିବ, ତ ତାଙ୍କ ଖାଇବା ହଜମ ହେଇଯିବ, ପେଟରେ କିଛି ଗ୍ୟାସ୍ ଫ୍ୟାସ୍ ସମସ୍ୟା ହେବନି।
ତ ଖାଇସାରିଲା, ଏମିତି ଗୋଟେ ଗୋଟେ କାମ ତ ଚାଲିଛି। ତା ମୁଣ୍ଡ ଟିକେ କୁଣ୍ଡେଇ ଦେବି। ତ ଟିକେ ଶୋଇଥିଲା, ଟିକେ ଟିକେ ବି ଶୋଇନି, ଖାଲି ତାକୁ ଛାଡ଼ିକି ଯାଇଲି, 5-10 ମିନିଟ୍ ବୋଧେ ଶୋଇଥିଲା। ତାପରେ ପୁଣି ଖୁଁ ଖୁଁ ହେଲା। ତାକୁ ଦରକାର ମା କୋଳ, ଭୋକ ହଉ କି ନ ହଉ, ବଟ୍ ମାମାର କୋଳକୁ ଟିକେ ପଶିବି। ତ ମୋ କୋଳକୁ ଆସିବ କେମିତି, ତାର ବାହାନା। ତ ମୋ କୋଳକୁ ଆସିଲା, ପୁଣି ଟିକେ ନାକୁ ମୋ କୋଳରେ ରହିଲା, ତାପରେ ଗଲା। ତାପରେ ମୋର ରୋଷେଇ ପଟା, ଖାଇବା ପଟା ସବୁ ସରିଲା। ତାପରେ ମୁଁ ଆସିଲି ମୋ ବେବି ପାଖକୁ। ତାର ମୋର ଏଇଠି ଟିକେ ଗଡ଼ୁ। ମୋର ଏବେ ଯାଇକି ଫାଇନାଲି ରେଷ୍ଟ ଟାଇମ୍, ମାନେ 3ଟା 4ଟା ବାଜିଗଲାଣି, ମୋର ଏବେ ରେଷ୍ଟ ଟାଇମ୍। ତ ମୁଁ କହିଲି ନା, ସେ ସବୁବେଳେ ତାକୁ ପସନ୍ଦ ଯେ ମାମା ମୋତେ ଏମିତି ଧରୁ। ତାକୁ ଏମିତି ଧରିଲେ ତାର ଖୁସି। ଖାଲି ଫ୍ୟାନ୍କୁ ଅନେଇବ ମୋ କୋଳରେ ପଶିକିରି। ତ ମନେ ପଡ଼ିଲା, ତା ନଖ ଟିକେ ବଡ଼ ହେଲା, ତା ନଖରେ ଟିକେ ବ୍ଲାକ୍ ବ୍ଲାକ୍ ମଇଳା ମଧ୍ୟ ପୁରେଇ ଯାଇଥିଲା। ତ ତା ନଖ ଆଜି ଏଇଠି ଟିକେ ଫିଟ୍ କଲା। ତାପରେ ଟିକେ ଟିକେ ଶୋଇ ଆସିଥିଲା। ତ ତା ନଖକୁ ମୁଁ ଏଇଠି କାଟୁଛି। ନଖ କାଟିଲା ବେଳେ ଏତେ ଡର ଲାଗୁଛି ସାଙ୍ଗମାନେ, କୁହନ୍ତୁନି। ଛୁଆଙ୍କ ନଖ କାଟିଲା ବେଳକୁ ବହୁତ ଡର ଲାଗୁଛି, କାଳେ ତାଙ୍କ ସ୍କିନ୍ କଟିଯିବ କି, କଟିଯିବ କି, ତ ଭାରି ଭୟ ଲାଗେ। ବଟ୍ ଥରେ ମୁଁ ଆଗରୁ କାଟି ସାରିଛି, ଆଜି ତାର ସେକେଣ୍ଡ ଟାଇମ୍ ନଖ କଟା ହେଲା। ତ ନଖ କାଟି କୁଟିକିରି ପୁଣି ମା ପୁଅ, ମୁଁ ତ ବିଲକୁଲ ବି ଶୋଇବାର ନାହିଁ, ମା ପୁଅ ଆମେ ଏଇଠି ଗଡ଼ିଲୁ ତଳେ। ଏଇପଟଟା ବଢ଼ିଆ ଥଣ୍ଡା ଲାଗୁଛି, କାହିଁକିନା ଆମର ଏଇପଟେ ନୂଆ ଫ୍ୟାନ୍ଟା ଲାଗିଯାଇଛି। ତ ଏଇପଟେ ବଢ଼ିଆ ପବନ ହେଉଛି, ଘନ ଘନ ପବନ। ତ ତାକୁ ତା ବେଡ଼ିଂରେ ଆଉ ମୁଁ ମୋର ତା ପାଖରେ ଏଇଠି ଗଡ଼ିବି, ତାକୁ ଚାହିଁଥିବି, ତା ସହିତ ଖେଳୁଥିବି, ଗପୁଥିବି, ହସୁଥିବି ସବୁଦିନ। ମାନେ ଦ୍ୱିପହର ସମୟକୁ 3ଟା 4ଟା ବେଳକୁ ମୋର ତାର ମୋର ଆମେ ଏଇଠି ଗଡ଼ୁ। ତାକୁ ତା ସେ ଶୋଉଥିବ, ଉଠୁଥିବ, ମୁଁ ତା ପାଖରେ ସେମିତି ଟିକେ ଟିକେ ଗଡ଼ୁଥିବି। ମୁଁ ତାକୁ ବିଲକୁଲ ବି ଛାଡ଼ିକିରି କୁଆଡ଼େ ବି ଯାଉନି। ମୋ ମନ ବିଲକୁଲ ବି ସମ୍ଭାଳି ହେଉନି କୁଆଡ଼େ ଯିବା ପାଇଁ। ମୁଁ ଟିକେ ଛାଡ଼ିଗଲେ ମାନେ ପୁଣି ତ ଆସିବି, କାହିଁ ତାକୁ ଛାଡ଼ିକି ଯିବି? 15-20 ମିନିଟ୍ରେ ସେ ଖୁଁ ଖୁଁ ହେବ, ଅଧଘଣ୍ଟାରେ ଖୁଁ ଖୁଁ ହେବ। ନ୍ୟୁବର୍ନ ବେବି ନା, ତ ସିଏ ତ ଘଣ୍ଟା ଘଣ୍ଟା ଛାଡ଼ିକିରି ମାଆକୁ ରହିପାରିବନି। ତ ମୁଁ ଜମା ବି ତାକୁ ଛାଡ଼ି କୁଆଡ଼େ ଯାଇପାରୁନି, କୁଆଡ଼େ ବି ଯାଇପାରୁନି। ତ ତାକୁ ବେଳେବେଳେ ଗୋଟେ ଗୋଟେ ଗୀତ ଗାଉଥିବି ମୁଁ, କହେ "ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ।" ତ ଏମିତି ଚାଲିଛି। ତା ପାପା ଟିକେ ଆଜି ଅଛନ୍ତି ବୋଲି ସେ ବି ଟିକେ ଧରାଧରି କରିଦେଉଛନ୍ତି, ତାର ଶୁଶୁ ଫୁସୁ କପଡ଼ା ଚେଞ୍ଜ କରିଦେଉଛନ୍ତି। ଦିନମାନ ସାରା ଦେଖନ୍ତୁ ଡାଇପର ସେ ପିନ୍ଧୁ ନାହିଁ। ଦିନମାନ ସାରା ଆମେ ତାକୁ ଡାଇପର ପିନ୍ଧାଉନା। ହଁ, ଯେଉଁଦିନ କି ବିଜି ଥିବୁ କି କ'ଣ, ଦିନେ ଅଧେ ବେଳେବେଳେ ପିନ୍ଧେ, ବଟ୍ ଏବେ ଆଉ ଦିନ ସାରା ପିନ୍ଧୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ରିଷିର ରୁଟିନ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।